ବାର ଲୋକ ବାର କଥା କିରି କହୁଛନ୍ତି, କିଏ ପାଣି ଢାଳି ଦେମୁ, କିଏ କହୁଛନ୍ତି ଭାଷା ଖରାପ କରୁଛୁ କହୁଛନ୍ତି। ଆଉ କ'ଣ କରିମୁ ବାପା, ଏମିତି ହେଇକିରି ଚଳୁ।
ବଡ଼ଦାଣ୍ଡ ଉପରେ ପସରା ମେଲେଇଛନ୍ତି ଅନେକ ଗୁଡ଼ିଏ ଉଠା ବେପାରୀ। କିଏ ଶଙ୍ଖା ବିକୁଛି ତ କିଏ ସିନ୍ଦୁର ବିକୁଛନ୍ତି ତ ଆଉ କିଏ ଝୁଡ଼ିରେ ଭୋଗ ବିକୁଛନ୍ତି। ସେଇଥିରୁ ଦିନକୁ ଯାହା ଯେତିକି ହୁଏ ସେଥିରେ ପରିବାର ଚଳିଥାଏ। ହେଲେ ବଡ଼ଦାଣ୍ଡ ଉପରୁ ଦୋକାନ ହଟିଯିବା ପରେ ଏବେ ସାହିମୁହାଁ ହୋଇଛନ୍ତି ଏହି ବେପାରୀଗୁଡ଼ିକ। ସାହି ଭିତରେ ଯେଉଁଠି ଟିକିଏ ଜାଗା ମିଳୁଛି, ସେଇଠି ପଡ଼ୁଛି ପସରା। କେଉଁଦିନ 2 ପଇସା ହେଉଛି ତ କେଉଁଦିନ ଜମା ନୁହେଁ। ଊଣା ଅଧିକେ ଯାହା ହେଉଛି ସେଥିରେ ଚଳୁଛି ଘର ଆଉ ପରିବାର।
ଦିନକୁ ଯାହା ହଉଛି, କୋଉଦିନ ହଉଛି 500 300, କୋଉଦିନ 200, କୋଉଦିନ 300, କୋଉଦିନ ଜମା ହଉନାହିଁ। ବାଡ଼ିଆ ପିଟା କରୁଛି, ପଳଉଛୁ ଯିଏ ଯୁଆଡ଼େ। ବାର ଲୋକ ଯୋଉଠି ବସୁଛି, ବାର ଲୋକ ବାର କଥା କିରି କହୁଛନ୍ତି, କିଏ ପାଣି ଢାଳି ଦେମୁ, କିଏ କହୁଛନ୍ତି ଭାଷା ଖରାପ କରୁଛୁ କହୁଛନ୍ତି। ଆଉ କ'ଣ କରିମୁ ବାପା, ଏମିତି ହେଇକିରି ଚଳୁ।
ଆପଣ ମାନେ ଏଇ ସିନ୍ଦୁର ବେପାରରେ ଦିନ ଚଳୁଛି ଆପଣ?
ସେମିତି ହଉଛି, ଘର ଭଡ଼ା ହଉଛି, ଖାଇବାକୁ ହଉଛି, ଆଉ ପଳୁନାହିଁ ବାପା। ଆହୁରି ଯୋଡ଼ି ଝିଅ ଅଛନ୍ତି ବାହା ହେବାକୁ ମୋର, ଆଉ କେହି ନାହାନ୍ତି।
ବଡ଼ଦାଣ୍ଡରେ ଏମିତି କେତେ ଦିନ ହେଲାଣି ଚାଲିଛି?
10-15 ବର୍ଷ ହେଲା ରହିଲିଣି। ପୁଅ ବେପାର କରିଥିଲା ବାପା, ମୁଁ ଆସୁନଥିଲି। ପୁଅ ଗାଡ଼ି ଆକ୍ସିଡେଣ୍ଟରେ ଚାଲିଗଲାଠୁ ମୁଁ ଆସିକିରି ବସିଛି। ମୋ ସ୍ୱାମୀକି ଦୁନିଆ ରୋଗ, ଏମାନେ ସବୁ ଜାଣିଛନ୍ତି। ଆଉ ବଡ଼ ଦାଣ୍ଡରେ ବସିଲା ବେଳକୁ ତ ବସେଇ ଦଉନାହାନ୍ତି। ଉଠା ଉଠା ଉଠା, ଢାଳି ଦେମୁ, ଏମିତି ଢାଳି ବି ଦଉଛନ୍ତି, ଗାଳି ମନ୍ଦ ବି ଦଉଛନ୍ତି, ସବୁ କରୁଛନ୍ତି ବାପ। ଆଉ କ'ଣ କରିମି? ଆଉ ନିରୁପାୟ, ମୋର କିଛି ନାହିଁ। ସେଇଆକୁ ସାକି ରଖିଛି, ସେ କାଳିଆକୁ ତାକୁ ରଖିକିରି ଚଳୁଛି। ଗାଁକୁ ଗଲେ ମୋର ଉପାୟ କିଛି ନାହିଁ ବାପ। ଭତ୍ତା ବି ମିଳିନାହିଁ, ମୋ ସ୍ୱାମୀକି ମିଳିନାହିଁ, ମୋତେ ମିଳିନାହିଁ। ମାସକୁ ମୋର ବହୁତ ପଇସା ଖର୍ଚ୍ଚ ହେଉଛି ମେଡ଼ିକାଲରେ।
କାହାରି ଘର କିମ୍ବା ଦୋକାନ ସମ୍ମୁଖରେ ପସରା ମେଲାଉଥିବାରୁ ବାରମ୍ବାର ଉଠିବାକୁ ପଡ଼ୁଛି, ନାନା କଥା ଶୁଣିବାକୁ ମଧ୍ୟ ପଡ଼ୁଛି। ନୂଆ ବର୍ଷରେ ପର୍ଯ୍ୟଟକଙ୍କ ଭିଡ଼କୁ ନେଇ ଏମାନେ ଆଶାବାଦୀ ଥିବାବେଳେ ବେପାର ମାନ୍ଦା ଥିବାରୁ ଦୁଃଖ ପ୍ରକାଶ କରିଛନ୍ତି।
ଆଜ୍ଞା, ନୂଆ ବର୍ଷ ବି ଆମର ଆଶା ଥିଲା 5000 10,000 ଟଙ୍କା ଯାହା ବି ହେଲେ କମ୍ ସେ କମ୍ ହେଇଥିଲା। ଏବେ ତ 1000 ଟଙ୍କା 2000 ଟଙ୍କା ନେଲେ କେମିତି ଘରକୁ ନେଇକି ଯିବୁ ସେଇ ବ୍ୟବସ୍ଥା କରୁଛୁ। ଆଉ 5000 ଟଙ୍କା ଦେଖିଲା ସେ ଆଜ୍ଞା ହେବନି, 1000 2000 ବି ନେଇକି ଚଳିବାକୁ ହିଁ ପଡ଼ିବ। ଏଇଠି ବସିବାଟା ବି ଉଚିତ ନୁହେଁ, ଯେହେତୁ ଗଳି କଞ୍ଜେଷ୍ଟେଡ଼, ଆମେ ଖାଲି ବାଧ୍ୟରେ ବସି ପଡ଼ୁଛୁ 50 100 ବେପାର କରିବାକୁ। ଏଇଟା ବି ଆମର ବେପାର କରିବା ଜାଗା ନୁହେଁ। ତା ଭିତରେ ବହୁତ ବଡ଼ ବଡ଼ ଦୋକାନୀ ବି ଅଛନ୍ତି, ସେମାନେ ବି କମ୍ପ୍ଲେନ୍ କରୁଛନ୍ତି। କମ୍ପ୍ଲେନ୍ କରିବା ଦ୍ୱାରା ବହୁତ କଷ୍ଟେ ମଷ୍ଟେ ଆମେ ବେପାର କରି 500 700 ଆଜ୍ଞା ଆପଣ କହିକି ବେପାର କରିକି ଯାଉଛୁ।